ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମହିଳା ଏସ୍ପିଜି କମାଣ୍ଡୋ। ଭାଇରାଲ ହେଲା ଫଟୋ ଓ ଭିଡିଓ। ମୋଦିଙ୍କ ପଛରେ ଛିଡ଼ା ହୋଇ ଦେଉଛନ୍ତି ସୁରକ୍ଷା। ଅଭିନେତ୍ରୀ କଙ୍ଗନା ପୋଷ୍ଟ କଲେ ଫଟୋ। ତେବେ କିଏ ସେହି ମହିଳା କମାଣ୍ଡୋ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ଜଣେ ମହିଳା କମାଣ୍ଡୋ। ସୁରକ୍ଷାରେ ମହିଳା ବି କମାଣ୍ଡୋଙ୍କୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ପଛେ ପଛେ ବୁଲୁଛନ୍ତି ଜଣେ ମହିଳା ଏସ୍ପିଜି କମାଣ୍ଡୋ, ଯାହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏସ୍ପିଜିରେ ମହିଳା କମାଣ୍ଡୋ ରହିବା କିଛି ନୂଆ କଥା ନୁହେଁ, କିନ୍ତୁ ମହିଳା କମାଣ୍ଡୋ ଜଣକ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅଛନ୍ତି କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ ଏହି ଫଟୋଟି ସଂସଦ ଭିତରର ଚିତ୍ର ଅଟେ। ଏସ୍ପିଜିର ମହିଳା କମାଣ୍ଡୋଙ୍କୁ ସଂସଦରେ ନିୟୋଜିତ କରାଯାଇଥାଏ, ଯାହାଫଳରେ ସେ ମୋଦିଙ୍କୁ ସୁରକ୍ଷା ଦେଉଛନ୍ତି। ତେବେ ଏହି ଫଟୋଟିକୁ ଅଭିନେତ୍ରୀ କଙ୍ଗନା ରଣାବତ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ଜଣେ ମହିଳା ଏସ୍ପିଜି କମାଣ୍ଡୋ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ସେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣର ପ୍ରତୀକ ଅଟେ। ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାବତ ଏହି ଫଟୋ ସେୟାର କରି ଏହାକୁ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ତେବେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହା ଦାବି କରିଛନ୍ତି ଯେ ଏହା ପ୍ରଥମ ଥର ପାଇଁ ଜଣେ ମହିଳା ଏସ୍ପିଜି କମାଣ୍ଡୋ ପିଏମ୍ ମୋଦିଙ୍କୁ ସୁରକ୍ଷା ଦେଉଛନ୍ତି। ଏଥିସହିତ କିଛି ଉପଭୋକ୍ତା ଲେଖିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ଅଧୀନରେ ଏହି ମହିଳା କମାଣ୍ଡୋଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ମହିଳା ଜଣକ ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ ଅଟନ୍ତି। ସେମାନଙ୍କର ପୁରୁଷ ସହକର୍ମୀଙ୍କ ସହିତ ସମାନ ସୁରକ୍ଷା ଦାୟିତ୍ୱ ପରିଚାଳନା କରନ୍ତି। ତେବେ ଭାଇରାଲ ଚିତ୍ରରେ ମହିଳା ଜଣକ ପିଏମ୍ ମୋଦିଙ୍କ ପଛରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ପ୍ରୋଟୋକଲ ଅନୁସରଣ କରି ସେ ମୋଦିଙ୍କୁ ସୁରକ୍ଷା ଦେଉଥିଲେ। ଏମିତିକି ସେ କମାଣ୍ଡୋର ସମ୍ପୂର୍ଣ୍ଣ ସୁରକ୍ଷା ୟୁନିଫର୍ମ ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ସେ ମହିଳା ଜଣକ କିଏ ଏବଂ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।